କିଏ? ମୁଁ ପଚାରୁଛି, ସତ୍ୟ କିଏ?
ଏ ସତ୍ୟ, ଏ ଆରେ ତୁ ମତେ ଚିହ୍ନି ପାରୁନୁ? ଓ, ପୋଲିସ ଚାକିରି କରି ତ ଆଖି ଦିଟା ବଡ ବଡ ହେଇଯାଇଛି ତ ତୁ ଆଉ ଏ ଗରିବ ମଳିମୁଣ୍ଡିଆ ବଡ ଭାଇ ଦେବଦତ୍ତ ଦାସକୁ ଚିହ୍ନିବୁ କେମିତି?
ମୁଁ ସତ୍ୟବ୍ରତ ଦାସ। ମୋର କେହି ଭାଇ ଫାଇ ନାହାନ୍ତି। ମୋ ଭାଇ ଅନେକ ଆଗରୁ ମରି ସାରିଛି।
ଏ ଅଫିସର, ତୋ ଭାଇ ଭାଇ ସହିତ ବୈବାହିକ ସମ୍ପର୍କ। ଜଲ୍ଦି ଆସାମୀ ହାତରେ ହ୍ୟାଣ୍ଡକଫ ଲଗାଇ ତାକୁ ହାଜତକୁ ନେଇଯାଅ। ତ ନହେଲେ ମୁଁ ତମକୁ ଚାକିରିରୁ ଡିସମିସ୍ କରିଦେବି। ମନେ ରଖିଥିବ, ମୁଁ ରାଜେଶ୍ୱରୀ। ନାହିଁ ରାଜଧର୍ମ, ନାହିଁ ଗୁହାରି। ଆତ୍ମାକୁ ବାଧିଲେ ହଙ୍ଗାମା ଶୁରୁ। ମୋ ନାଁଟା ରାଜେଶ୍ୱରୀ ରାଜଗୁରୁ।
ଆଉ ମୁଁ ନାଇଁ ଥାଉ, ମୁଁ ଆଉ ମୋ ବିଷୟରେ ଚିତ୍କାର କରି କିଛି କହିପାରିବିନି। କହିବା ଅବସ୍ଥାରେ ବି ନାହିଁ। ମୋ ସାନ ଭାଇଟାକୁ ଲୋକଟା ମାରିଦେଲା। ମତେ ତ ପ୍ରାୟ ପ୍ରାୟ କଣ ସମସ୍ତେ ଏଠି ଜାଣିଛନ୍ତି, ଚିହ୍ନିଛନ୍ତି। ମୁଁ ମୋ ପରିଚୟ କଣ ଦେବି? କିନ୍ତୁ ଅଫିସର, ଯଦି ଭାଇ ଭାଇ ପ୍ରେମ ଦେଖାଇ ଆଇନ କାନୁନ ସହିତ ଖେଳିବାକୁ ଚେଷ୍ଟା କର, ତମ ଦେହରେ ସେ ବର୍ଦ୍ଦିଟା ରହିବନି। ମାରେ ଡାଲାରେ।
ବିଚିତ୍ର ଏ ଦୁନିଆ, ବିଚିତ୍ର ଏ ଦୁନିଆର ମଣିଷ, ଆଉ ସବୁଠୁ ବେଶୀ ବିଚିତ୍ର ଏ ମଣିଷର ଚରିତ୍ର। କୋଉଠି ନିଜ ମା ନିଜ ପୁଅର ରକ୍ତ ପିଉଛି ତ ଆଉ କୋଉଠି ପର ପାଇଁ କାହା ରକ୍ତ କାନ୍ଦୁଛି। ହେଲେ ଆଜି ମୁଁ ଗୋଟେ କଥା ଅନୁଭବ କଲି, କ୍ଷମତା ଲୋଭରେ ପାଗଳ ହେଇ ଏ ମଣିଷ କେତେ ଅମଣିଷ ପାଲଟି ପାରେ। ପୁଣି ସେଇ ମଣିଷ ସାମାନ୍ୟ ଟିକେ ସ୍ନେହ ପ୍ରେମ ପାଇଁ କେତେ ତ୍ୟାଗ କରିପାରେ। ଏ ଭାଇ, ସେଥିପାଇଁ ମୁଁ ତମକୁ ସାଲୁଟ ମାରୁଛି ଭାଇ, ସାଲୁଟ ମାରୁଛି।
ଏ ସତ୍ୟ, ଏ ଆରେ ସତରେ ମୁଁ ଆଜି ବହୁତ ଖୁସି ରେ। ମୋ ସାନ ଭଉଣୀ ଏତେ ବଡ଼ ଘରର ବୋହୂ, ମୋ ସାନ ଭାଇ ପୋଲିସ ସବ୍ ଇନ୍ସପେକ୍ଟର। ଆରେ ଏଇ ଖୁସିରେ ମୁଁ ଆଜି ହସି ହସି ଜେଲକୁ ଚାଲିଯିବି। ଏଇ ଖୁସି ନହେଲେ ନେଇ ମୁଁ ଫାଶୀ ଖୁଣ୍ଟରେ ଝୁଲିଯିବି। ଏ ଭାଇ, ଆରେ ଆଉ କାହିଁକି ଡେରି କରୁଛୁ? ଆ ମୋ ହାତରେ ହାତ କଡ଼ି ପିନ୍ଧେଇ ଏବେ ତ ପୋଲିସର କର୍ତ୍ତବ୍ୟ କର ଆ।
ମୁଁ ତ ହାତରେ ହାତ କଡ଼ି ପିନ୍ଧେଇବି, ଘୋଷାଡ଼ି ଘୋଷାଡ଼ି ମୁଁ ତତେ ହାଜତକୁ ନେଇଯିବି, ପିଟି ପିଟି ସବୁ ସତ କଥା ଆଦାୟ କରିବି। ଏଇ, ଏ ମର୍ଡର କଣ ପାଇଁ କଲୁ? ଏ ମର୍ଡର କଣ ପାଇଁ କଲୁ କହ?
ଆଉ ତୁ ବିଶ୍ୱାସ କରୁଛୁ?
କାହା ଇଶାରାରେ?